ଆକ୍ଚୁଆଲି କାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କହୁଛନ୍ତି, ଆମେ ସମସ୍ତେ ଆସୁଛୁ।
ପେଟ ଦେଖେଇଛ ଅଡିଏନ୍ସକୁ, କ'ଣ ଦେଖୁଛୁ? ପେଟ ଦେଖୁଛୁ? ସେମିତି କହ ନା ତାକୁ, ନା ସେମିତି କହ ନା ଏ।
ବୁଲୁ ବେବି ଦେବ ଆମର। ଏଇଟା ହେଉଛି ସେଇ କୁନି ପୁଅର ଗିଫ୍ଟ, ସେଇଟା ମୁଁ ଖୋଲି ଦେଇଥିଲି, ଯେଉଁଟା ଭିଡ଼ିଓରେ ଦେଖେଇ ନଥିଲି।
ସହିତ ଆର୍ଗୁମେଣ୍ଟ କରି, କାହା ସହିତ ଝଗଡ଼ା କରି କିଛି ବି ଲାଭ ନାହିଁ। ଆଉ ଯେଉଁମାନେ କୁକୁର ଭଳିଆ ଗପୁଛ ମୋ ନାଁରେ, ତା ଘରେ ପଶି ହଜାର ଜାଗାରେ ଗପିଲେ ବି ହେଲା, ଲୋକ ଜାଣିଛନ୍ତି କିଏ କ'ଣ, କିଏ କ'ଣ ନାହିଁ। ଏଇଟା ମାଇଣ୍ଡରେ ରଖିଥିବ।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଆମ ଫ୍ୟାମିଲି ଜମାରେ ହିଁ ଭଲ ନାହାନ୍ତି, ସମସ୍ତଙ୍କର ଦେହ ଖରାପ ଅଛି। ତ ଆଉ କ'ଣ କହିବି, ଏମିତି ନର୍ମାଲ୍ ଆମେ ଘରେ ରହୁଛୁ, ତ ଘର ଭିଡ଼ିଓ ବନେଇବୁ, କାହିଁକିନା ଆମ ସମସ୍ତଙ୍କର ଦେହ ଖରାପ ଯେହେତୁ ଆମେ କେହି ବାହାରକୁ ଯାଇପାରୁନୁ। ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ଆକ୍ଚୁଆଲି କାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କହୁଛନ୍ତି, ଆମେ ସମସ୍ତେ ଆସୁଛୁ।
ପାଣି ବୋତଲ ଆଣିଥିଲ? ପାଣି ବୋତଲଟା ଆଣିଲି। ମାଡ଼ ହେଇଗଲା ଜୋରେ।
ଓହୋ, ହାତଟା ପୁରା ଯାଇଛି ଲୋ। ହାତ ପୁରା ପୁରା ଖଣ୍ଡିଆ ହେଇଯାଇଛି। ହଁ, ସେଇ ମଉସାଙ୍କର ମୁଣ୍ଡ ବି ଖଣ୍ଡିଆ ହେଇଯାଇଛି। ହଁ।
ବ୍ୟାଟେରୀ ଗାଡ଼ି ଯୋଉ ଜିଓ ଗାଡ଼ି, ସେଇ ଗାଡ଼ି ସାଉଣ୍ଡ ନାହିଁ କିଛି ତ ସାଉଣ୍ଡ, ସାଇକେଲ ପୁରେଇଦେଲା, ତା ଗାଡ଼ିରେ ବାଡ଼େଇଲା ଆଉ। ନାଇଁ, ଆ ଗାଡ଼ିରେ ସିଏ ବାଡ଼େଇଲା ସେ ଟୋକା, ସେ ଟୋକାଟା ବାଡ଼େଇ ଦେଇ ସେଟା ପୁରା ଉଡ଼ିଛି। କାରେ ନୁହଁ ମ।
Scooty, scooty.
ଆରେ ବ୍ୟାଟେରୀ ଗାଡ଼ି। ବସି କଥା ହଉଥିଲା, ମୁଁ ଗାଡ଼ି ଚଲାଉଛି, ସେ ଗୋଡ଼େଇ ଯାଉଛି ଶଳା।
ପଳେଇଲା ସେ।
ଯାଉ ପୁରା ସାଇକେଲ ଜଷ୍ଟ ଯାଇ କହିଲେ ସେଠି ପଳେଇଲା।
ଖାଇବା ପିଇବା ତାରି ଗୋଟେ ପଡ଼ିବ।
ଆରେ ଖାଇବା
ଆମେ ବି ଥରେ ଏମିତି ହଇରାଣ ହେଇଛୁ।
କଥାଟା ପାଟି
ହାତ ଏଇଠି ଏତିକି ପୁରା ଛିଡ଼ି ଯାଇଛି।
ହଁ ବା। ତା ମୁଣ୍ଡ ପାଖଟା ପୁରା ଛିଲି ହେଇଯାଇଛି। ଏଗୁଡ଼ାକ ମାମା ମୁଁ ସଫା କରିଦେଇଛି, ତମେ ଖାଲି ଧୋଇଦବ।
ଆରେ ମୁଁ ଜାଣିନଥାନ୍ତି, କୁକୁର ପୁରା ଭୁକିଲେ। ମୁଁ କହିଲି ଆମ ଘରକୁ କିଏ ଆଇଛି, ମାନେ କଣ ଜାଣିପାରୁନାହାନ୍ତି କୁକୁର କଣ ଭୁକୁଛି।
ନା।
ଡାକ୍ତରଖାନା, ଡାକ୍ତରଖାନା।
ମୋ ଦେହ ବା ଖରାପ ଅଛି କାଲିଠୁ, ମୁଁ କିଛି ବି ବନେଇନି, କିଛି ନାହିଁ।
ଭୁଲ।
ପେଟ ଖାଲି କେଞ୍ଚି କେଞ୍ଚି ହଉଛି। କ୍ୟାମେରାଟା ମୁହଁରେ ମାଡ଼ି ଦଉନୁ।
ଆକ୍ଚୁଆଲି ଆମ ସୁଇଟିର ଦେହଟା ପୁରା ଖରାପ ଅଛି। ସୁଇଟି ଆମର କିଛି ମାନେ ଖାଉନି। ସୁଇଟି।
କାହିଁ ଡାକୁଛୁ? ତା ଦେହ ତ ଭଲ ନାହିଁ କହିଲୁ, ପୁଣି କାହିଁ ଡାକୁଛୁ?
ମା।
2-3 ଦିନ ପରେ ଦବ ବେବି। ଓ ଓ ଲୋ, ଓ ଓ
ଆକ୍ଚୁଆଲି ମୋ ଦେହଟା ବି କାଲିଠୁ ପୁରା ଖରାପ। ଆମ ଘରେ ସମସ୍ତଙ୍କ ଦେହ ଖରାପ। ମୋର କାଲିଠୁ ପୁରା ଖାଲି ମୁଣ୍ଡ ବୁଲେଇକି ମୁଁ ତିନି ଥର ସେନ୍ସଲେସ୍ ହେଇଯାଇଛି କାଲି।
ଆଜି ଟିକେ ସକାଳେ ଉଠିକି ଟିକେ ଭଲ ଲାଗୁଛି। ଧନଙ୍କର ବି ପେଟ କାଟୁଛି।
ବାମ୍ଫ ବାହାରିଗଲାଣି।
ମେଡ଼ିକାଲ ଯିବା ଚାଲୁନ। ମୋର ତ କାଲି ରାତିରେ ଏମିତି ହେଲା, ମୁଁ ଭାବିଲି ମୁଁ ଆଜି ହସ୍ପିଟାଲ ଗଲି ଲୋ ମା।
ଚିମୁଡୁ ଆଇଟ ବମ୍। ସେଇଠି ଆଜି ଦେଖିବ ରାମ୍ପିବ ଯାଇକି ସେଇଠି। ସେଇଟା କାଢିଦବୁ ସବୁ। ସେଇଟା ହାଁ।
କଣକୁ ଯିବ? କଣକୁ ଯିବ?
କଣ ନହେଲେ ମଝି।
ଶୁଅ, ଉଙ୍କୁଣି ଦେଖି ଆସ। ଶୁଅ ଶୁଅ ଶୁଅ, ଆ ମୋ କୋଳରେ ଶୁଅ, ଆ ଶୁଅ, ଆ ଆଇଲୁ ଆଇଲୁ, ବୁଲି ଯା ବୁଲି ଯା। ଫାଁ କାଢି ପଡ଼ିଗଲା। ହାତ କାହିଁ ଆଉ ଗୋଟେ?
ମୋର ନା ସେମିତି ମୋର ନା ଅଖାଡ଼ରେ ଏ ଭାଇ ତ ମୋର ବୁଲି ପେଟ ଦେଖେଇ ଅଡିଏନ୍ସକୁ କ'ଣ ଦେଖୁଛୁ? ପେଟ ଦେଖାଉଛୁ। ସେମିତି କହ ନା ତାକୁ ନା, ସେମିତି କହ ନା ଏ।
ବୁବୁଲୁ ବେବି ଦେବ ଆମର, ବୁବୁଲୁ ବେବି ଦେବ।
ସେମିତି
ତ ମା କାହିଁକି ଲୋ?
ତୋ ମା ମରିଯାଇଛି।
ମା, ମାମା କଥା ମୁଁ କହୁଛି।
ହାଁ।
ମାମା, ଆମର ମାମା କଥା ମୁଁ କହୁଛି।
ଏ ପ୍ରଭୁ, ମତେ କେବେ ନବୁ? ବେକାର କଥା। ହଉ।
ଆମ ଘରେ କାହା ଦେହ ଭଲ ନାହିଁ। କି ଆମେ କୁଆଡ଼େ ଯାଉନି କି ଆମ ଘରକୁ କିଏ ଆସୁନାହାନ୍ତି। ମୁଁ ଗାଧେଇ ପଡ଼ିଲିଣି, ବଟ୍ ମାମା ଗାଧେଇ ନାହାନ୍ତି। ମାମା ଗାଧଉଛନ୍ତି। ମାମା ଠାକୁର ପୂଜା କରିବେ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଗୋଟେ ପୁଅ, ଛୋଟ ପୁଅ, କୁନି ପୁଅ ଆମକୁ ଗିଫ୍ଟ କରିଥିଲେ, ବଟ୍ ଆମେ ସେଇଟା ଖୋଲି ଦେଇଥିଲୁ, ଆମେ ଭିଡ଼ିଓରେ ଦେଖେଇ ନଥିଲୁ। ଏବେ ଦେଖେଇବୁ। ଧନ, ଟିକେ ଜଷ୍ଟ କ୍ୟାମେରା ପକଡ଼। ଏଇଟା ହେଉଛି ସେଇ କୁନି ପୁଅର ଗିଫ୍ଟ, ସେଇଟା ମୁଁ ଖୋଲି ଦେଇଥିଲି, ସେଇଟା ଭିଡ଼ିଓରେ ଦେଖେଇ ନଥିଲି। କେମିତି ହେଇଛି କୁହ? ଭଲ ହେଇଛି ନା? ଷ୍ଟାଣ୍ଡରେ ଥିବ।
ଆମରି ମୁହଁ ଦେଖ।
ଆକ୍ଚୁଆଲି ଏଇଟା ସେ ନିଜ ହାତରେ ତିଆରି କରିଛନ୍ତି ବୋଧେ।
ତୁ ଜାଣିଦେଲୁ?
ଆରେ, ଏଇଟା ମିରର ସେଟ୍ ଅଛି ନା, କରିଥିବେ କାଳେ। କିଛିଟା ଲୋକ ଅଛନ୍ତି ଏମିତି ଏମିତି ଆଙ୍ଗୁଠି ଗେଞ୍ଜିବେ, ସେଇମାନଙ୍କ କଥା କହୁଛି। ସେମାନଙ୍କ ତ ଆଗୁଆ ପଡ଼ୁଥିବ ନା ଧନ? କାହାର ନଜର ପଡ଼ୁ କି ନ ପଡ଼ୁ, ଆମ ଫ୍ୟାମିଲି ଉପରେ କିଛିଟା ଲୋକ ଅଛନ୍ତି, ସମସ୍ତଙ୍କ ନଜର ପଡ଼ୁଛି।
ମୁଁ ଆକ୍ଚୁଆଲି ଗୋଟେ କଥା କହୁଛି ସମସ୍ତଙ୍କୁ, ହେଲା। ଦେଖ, ବାଟରେ ଗଲାବେଳେ ନା କେତେଟା କୁକୁର ଭୁକନ୍ତି, ଆଉ ଯେଉଁ କୁକୁର ଭୁକି ପାରନ୍ତିନି, ଆଉ ଯେଉଁ କୁକୁର ଭୁକନ୍ତି ତାଙ୍କୁ ଦେଖିକି ସେମାନେ ହିଁ ଭୁକନ୍ତି। କଣ୍ଟିନ୍ୟୁ ଚାଲିଥାଏ ସେଇଟା, ହେଲା। ଆମର କାହା ସହିତ କିଛି ଲେନଦେନ ନାହିଁ। କାହିଁ କହିଲ? ମୁଁ ଜାଣିଛି, ଯଦି ଆଇଦର ଚେମୁକୁ ମୁଁ ଦେଲି ନା ଖାଇବାକୁ, ଚେମୁ ଯଦି କୁଆଡ଼େ ପଳେଇଲା, ଦିନେ ନା ଦିନେ ମୋ ଗୋଡ଼ ତଳେ ଆସିକି ରହିବ, ଏଟା ସତ। ତ କାହା ସହିତ ଆର୍ଗୁମେଣ୍ଟ କରି, କାହା ସହିତ ଝଗଡ଼ା କରି କିଛି ବି ଲାଭ ନାହିଁ। ଆଉ ଯେଉଁମାନେ କୁକୁର ଭଳିଆ ଗପୁଛ ମୋ ନାଁରେ, ଆ ତା ଘରେ ପଶି, ଆଉ ଗୋଟେ ଗୋଟେ ଅଛ ଯେଉଁମାନେ କିଛି ନ ଭୁଲ ନଥାଇ ବାର କଥା କହିଛ।
ଏମିତି କ'ଣ କହୁଛ?
ତାଙ୍କମାନଙ୍କ ପାଇଁ କହୁଛି, ଦିନ ଥିଲା କେତେ ଦିନ କାହାର କିଛି ଫରକ ପଡ଼େନି, କି କଥା ହେଲେ ନ ହେଲେ, ହେଲା।
ଯାହା କଥାରେ ଡେଉଁଛ ଡିଅଁ। ଗ୍ୟାସ୍ ଅଧିକା ଖାଇଛି।
ଦିଦିଙ୍କର
ଏଠି ସବୁ ଗୋଟେ ଗୋଟେ ସତିଆ ହେଲା, ଖାଲି ଆମେ ହେଲା ଅସତିଆ। ଭୁଲ କରିକି ବି କହିବେ ନା, ଆମେ କେବେ ଭୁଲ କରୁ। ଏ ଛାଡ଼, କୋଉ ଝାଟିଆ ଲୋକଙ୍କ ବିଷୟରେ କହିବ କିଛି ଲାଭ ବି ନାହିଁ। ଖାଇବାକୁ ବି ମିଳିବନି ତାଙ୍କ ବିଷୟରେ କହିଲେ।
ମୋ ମାମା ମୁଁ ଚୁଟି କାଲି ସ୍ପା କରିକି ଆସିଲି।
ଭାବୁଛି କେତେ ଝାଟିଆ।
ମୁଁ ପହରଦିନ ସ୍ପା କରିଛି। କାଲି ନା ମୋ ମୁଣ୍ଡ ଏମିତି ବିନ୍ଧିଲା। କାଲି ଆମେ ଦିନ ସାରାରେ କେହି ବି ଭିଡ଼ିଓ କରିନୁ। ମାନେ କାଲି ତ ଦିନ ସାରା ଖାଲି ଶୋଇ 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 ଯାଇଛି। ଆଉ ନା କ'ଣ ଧନ? ଏଇପଟରେ ଜଙ୍ଗଲ ଅଛି ନା ଆମର ଝରକା ସେପଟେ।
ସାପ ଆସିଲା କି?
ତ ଏଇପଟରେ ସାପ ପଳେଇ ଆସିଲା ନା? ସେଟା କୋଉ ସାପ?
ସେଟା କୋଉ ସାପ ମୁଁ କେମିତି, ମୋ ସାପ ବିଷୟରେ ନଲେଜ ନାହିଁ।
ସାପ ଆସିକି ଆମର ଏଇଠି କିନା ରହିଯାଇଥିଲା, ଆମେ ଜାଣିନୁ। ଏ ପୁରା ଏଇ ତଳେ ପୁରା ଚେକି ମାରିକି ଶୋଇଛି। ତ ଆମେ ଅନ୍ୟମନସ୍କର ଆମ ସୁଇଟି ସେଇଠି ଯାଇକି ତାକୁ ସମସ୍ତେ ଦେଖିକି ଏଇଠିକିନା ଭୁକୁଛନ୍ତି। ଏମାନେ ସମସ୍ତେ ଦେଖିକି ତାକୁ ଭୁକୁଛନ୍ତି। ଦେଖିଲେ, ସିଆଡ଼େ ବି ଗୋଟେ କି ବ୍ୟାକ୍ ମ୍ୟୁଜିକ୍ ଦେଲାଣି।
ମାନେ ଆଉ ଗୋଟେ କଥା, ଝିଅଟା ସେ।
ଝିଅଟା। ଏଇ ବାପା, ସମସ୍ତେ କଣ କୁଣ୍ଡେଇ ହେଲେ ଭୁକି ସାରିକି।
ଏ ଦେଖି ସାରି ତାଙ୍କର ଗୋଟେ ଟ୍ୟାଲେଣ୍ଟ ଅଛି, କୁଣ୍ଡେଇବା ଦରକାର।
ହଉ, ଯିବା, ଘର କାମ କରିବା।
ଆକ୍ଚୁଆଲି କାଲି ଆମ ଦେହ ଟିକେ ବହୁତ ଖରାପ ଥିଲା, ସେଥିପାଇଁ କିଛି ବ୍ଲଗ୍ ଫ୍ଲଗ୍ ବନେଇ ହେଲାନି। ମୁଡ଼ଟା ବି କାଲି କିଛି ଭଲ ନଥିଲା। ଆଉ କାଲି ଭଲ ବ୍ଲଗ୍ଟା ଆଣିବା ପାଇଁ ଟ୍ରାଏ କରିବୁ। ଆଉ ଆପଣମାନେ ତ ଶୁଣିଲେ କ'ଣ ଚାଲିଛି କ'ଣ ନାହିଁ। ମୋତେ କାହା ବିଷୟରେ କିଛି ମାନେ କହିବାର 1% ଇଚ୍ଛା ନାହିଁ। ଯେତେ ମୋ ନାଁରେ କୁକୁର ଭଳିଆ ରାଉ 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 ହେଉଛ ହୁଅ।
ଆକ୍ଚୁଆଲିରେ ମାନେ ସମସ୍ତେ କହିବାର ଗୋଟେ ହିଁ କାରଣ ସୋସିଆଲ ମିଡ଼ିଆ। ଆମେ କହୁଛୁ, ମୁଁ ସମସ୍ତଙ୍କୁ ଡାଇରେକ୍ଟ ନ କହିଲେ ଇନଡାଇରେକ୍ଟଲି କହୁଛି। ଏ ଭିଡ଼ିଓରେ ମୁଁ ସମସ୍ତଙ୍କୁ କହୁଛି, ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଇଁ ପଡ଼ିଛି। ତ ତମେ ବି ସେମିତି କର୍ମ କର, ତମେ ବି ସେମିତି ଆଗକୁ ଯାଅ। ଆମେ ତ ମନା କରୁନୁ ନା। ଦେନ୍ ଯିଏ ଆଗକୁ ଯାଉଛି ତାକୁ କ'ଣ ପାଇଁ ଟାଣୁଛ? ତମ ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଇଁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା ଶୁଣ। ହଜାର ଜାଗାରେ ଗପିଲେ ବି ହେଲା, ଲୋକ ଜାଣିଛନ୍ତି କିଏ କ'ଣ କିଏ କ'ଣ ନାହିଁ। ଏଇଟା ମାଇଣ୍ଡରେ ରଖିଥିବ ହେଲା। ଆଉ କାହା ସହିତ କଥା ନହେଲେ କି ନ ମେସେଜ୍ କଲେ କି ନ କଲ୍ କଲେ କାହାର କିଛି ଉପୁଡ଼ି ଯାଏନି, ସେଇଟା ବି ମନେ ରଖିଥାଅ। ଦିନ ଆସିବ, ଏମିତି ଭୋଗିବ, ସେତେବେଳେ ଆଉ କେହି ନଥିବେ। ମୁଁ ଚାହୁଁଛି କାଲିଠୁ ବହୁତ ଭଲ ବ୍ଲଗ୍ ଆଣେ। ମୁଁ ଡାଇରେକ୍ଟ ଓପନ୍ କହୁଛି, ବହୁତ ମାନେ ଖରାପ ତ ଏଥିପାଇଁ ଲାଗୁଛି, କାହିଁ କହିଲ? ସୁନା, ସରି, କ'ଣ ସେଇଟା, ସାପକୁ ନୁହେଁ, କେବେ ବି ପୋଷିବନି। ସେ ଦିନେ ଦିନେ ତୁମକୁ ଏମିତି ଚୋଟ ମାରିବ ହେଲା। ଛାଡ଼, ମୁଁ ରହିଲି ଏ ବ୍ଲଗ୍ରେ, ଦେଖାହେବ ନେକ୍ସଟ ବ୍ଲଗ୍ରେ। ମୁଁ ରହିଲି। ଆଉ ମୁଁ ଜାଣିଛି ଏଥିରେ ଭ୍ୟୁ ଯିବ କି ନ ଯିବ, ସେଇଟା ତ ମୁଁ ଜାଣିନି।
ଆମେ ଟ୍ରାଏ କରିବୁ ଭଲ ଭିଡ଼ିଓ ଆଣିବା ପାଇଁ ଆଉ ଆପଣମାନଙ୍କ ଡିମାଣ୍ଡ ବି ମୁଁ ପୁରା କରିବି।
ଆପଣମାନ ଆପଣମାନଙ୍କ ଭଲ ପାଇବା ଆମ ସହିତ ସଦାବେଳେ ପାଇଁ ଥାଉ। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।